ପୌଷ ମାସରେ ବିବାହ କାହିଁକି ମନା? ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ସତ୍ୟ କଥାଟିଏ ଜାଣିବା। ତାକୁ ମାନିଲେ ବା ଗ୍ରହଣ କଲେ ସବୁ ମତେ ନିଜର ମଙ୍ଗଳ ହେବ। କଥାଟି ହେଲା, ପୌଷ ମାସରେ ବିବାହ କାହିଁକି ମନା? ଦ୍ୱାପର ଯୁଗର କଥା। ଶାସ୍ତ୍ରୀୟ ମତରେ ମଥୁରା ନଗରର ରାଜା କଂସାସୁର ଧନୁଯାତ୍ରା ମହୋତ୍ସବର ଆୟୋଜନ କଲେ। ଉକ୍ତ ମହୋତ୍ସବରେ ଯୋଗ ଦେବାକୁ ଭଣଜା କୃଷ୍ଣଙ୍କ ନିକଟକୁ ଅକ୍ରୁରଙ୍କୁ ପଠାଇଲେ। ଆଦେଶ ମୁତାବକ ରଥ ନେଇ ଗମନ କଲେ ଅକ୍ରୁର ସେହି ଗୋପପୁରକୁ। ସେଠାରେ ପହଞ୍ଚିବା ପରେ କୃଷ୍ଣଙ୍କୁ ମଥୁରାକୁ ନେବା ପାଇଁ ପିତା ନନ୍ଦ ଓ ମାତା ଯଶୋଦାଙ୍କ ଅନୁମତି ଲୋଡ଼ିଲେ। କିନ୍ତୁ ଅନେକ ପ୍ରକାରେ ବୁଝାଇବା ସତ୍ତ୍ୱେ ମଧ୍ୟ କୃଷ୍ଣଙ୍କୁ ଛାଡ଼ିବାକୁ ନାରାଜ ହେଲେ ନନ୍ଦ ଓ ଯଶୋଦା। ଭଗବାନ ଶ୍ରୀକୃଷ୍ଣ ପିତା ମାତାଙ୍କୁ ମନାଇ ପ୍ରସ୍ତୁତ ହେଲେ ଯିବାକୁ ମଥୁରା ନଗର। ଠିକ୍ ସେତିକି ବେଳେ ବଳରାମ କହିଲେ, ହେ କୃଷ୍ଣ, ତୋତେ ମୁଁ ଏକା ଯିବାକୁ ଦେବିନି, ମୁଁ ମଧ୍ୟ ତୋ ସାଥିରେ ଯିବି। ଶ୍ରୀକୃଷ୍ଣ କହିଲେ, ତାହେଲେ ଠିକ୍ ଅଛି ଭାଇ, ଚାଲନ୍ତୁ। ଅକ୍ରୁର ନିଜ ରଥରେ ରାମକୃଷ୍ଣ ବେନି ଭାଇଙ୍କୁ ବସାଇ ମଥୁରା ଅଭିମୁଖେ ଗମନ କରିବାର ବେଳେ ଦେଖିଲେ ଆଗରେ ରାସ୍ତା ଉପରେ ଗୋପୀମାନେ ପଥ ଓଗାଳିଛନ୍ତି। ଦେଖୁ ଦେଖୁ ରଥ ପହଞ୍ଚିଲା ଗୋପୀମାନଙ୍କ ନିକଟରେ। ଅକ୍ରୁର ରଥରୁ ଓହ୍ଲାଇ ଗୋପୀମାନଙ୍କୁ ରାସ୍ତାରୁ ହଟିଯିବାକୁ କହିଲେ। ଅନେକ ବାର୍ତ୍ତାଳାପ ହେଲା, କିନ୍ତୁ ହଟିଲେ ନାହିଁ, ଅଟଳ ରହିଲେ ସମସ୍ତ ଗୋପୀମାନେ। ଅକ୍ରୁରଜୀ ବହୁତ ବିନମ୍ର କଲେ, କିନ୍ତୁ ବୁଝିଲାନି ଗୋପୀମାନଙ୍କ ମନ। ତାପରେ ସ୍ୱୟଂ ନିଜେ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇ ତଳକୁ ଆସି ଗୋପୀମାନଙ୍କୁ ବୁଝାଇ କହିଲେ। ଗୋପୀମାନଙ୍କ ମଧ୍ୟରୁ ଲଳିତା ଉଠି କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ତୁମ୍ଭେ ଆମକୁ ଛାଡ଼ିକି ଯାଇପାରିବ ନାହିଁ। ତୁମ୍ଭେ ଛାଡ଼ିକି ଚାଲିଗଲେ ଆମ୍ଭେ ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରିବୁ ନାହିଁ। ତୁମେ ଯେଉଁ ଆମ ସହିତ ପ୍ରେମ କରୁଥିଲ ତାହା ସବୁ ଛଳନା ଥିଲା। ଆମେ କେବେ ଭାବିନି ଥିଲୁ ଯେ ତୁମେ ଏପରି କରିବ। ଏବେ ଆମକୁ ବିବଶ କରିଦେଲ। ଏ ଦୁଃଖ କେବେ ହେଲେ ଯିବନି। ଆମ ପ୍ରତି ତୁମର ପ୍ରେମ ଭାବ ଅଛି ନା ନାହିଁ? ତୁମେ ଏଡ଼େ ନିର୍ଦ୍ଦୟ ଏବଂ ନିଷ୍ଠୁର। ତୁମେ ଆମକୁ ପ୍ରେମର ଜ୍ୱାଳାରେ ପକାଇ ଛଟପଟ କରାଇବା କ'ଣ ଉଚିତ ଅଟେ? ଏଭଳି ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭର୍ତ୍ସନା କଲେ। ଗୋପୀମାନଙ୍କ କଥା ଶୁଣି ସାରିବା ପରେ ଶ୍ରୀକୃଷ୍ଣ କହିଲେ, ହେ ଗୋପୀଗଣ, ତୁମେ ପ୍ରେମ କ'ଣ ବୁଝିବ? ତୁମ୍ଭେମାନେ କେବେ ହେଲେ ତ ପ୍ରେମ କରିନି। ଗୋପୀଗଣ କହିଲେ, ତୁମକୁ ଆମେ ପ୍ରେମ କରିନି ତ ଏ ଦୁଃଖ, ଲୁହ, ଏ ପୀଡ଼ା କେଉଁଥିପାଇଁ? ତାପରେ ଗୋଟି ଗୋଟି କରି ରାସ୍ତାରୁ ଉଠାଇଲେ ସମସ୍ତ ଗୋପୀମାନଙ୍କୁ ଏବଂ ଆଖିର ଲୁହକୁ ପୋଛିଦେଲେ ପ୍ରଭୁ ଗୋପିକାକାନ୍ତ। ମନେ ରଖ, ପ୍ରେମ କେବେ କର୍ତ୍ତବ୍ୟ ପଥକୁ ଅବରୋଧ କରେନି। ସତ୍ୟ ପ୍ରେମ କର୍ତ୍ତବ୍ୟ ପଥରେ ଯିବାର ସମ୍ବଳ ଅଟେ, ତାର ସାହାରା ଅଟେ। ସିଏ ବଳ ଓ ଶକ୍ତି ଦିଏ। ମୁଁ ଏବେ ତୁମକୁ କଥା ଦେଉଛି, ମୁଁ ଆଉ ଥରେ ପୁଣି ଆସିବି କହି ଚାଲିଗଲେ। ଗଲା ବାଟେ ଯାଇଛନ୍ତି, କିନ୍ତୁ ଆଉ ଫେରିଲେ ନାହିଁ। ଅପେକ୍ଷାରେ ରହିଗଲେ ସମସ୍ତ ଗୋପୀଗଣ। ଏହାକୁ ପୌଷ ମାସ ଏବଂ ସମୟର ଦୋଷ ବୋଲି ମାନିନେଲେ। ଏଣୁ ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରା ଅନୁସାରେ ଏହାକୁ ବିବେଚନା କରାଗଲା ଯେ ପୌଷ ମାସରେ ଭଗବାନ ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ମଧ୍ୟରେ ପ୍ରେମ ଭାବର ବିଚ୍ଛେଦ ହେତୁ ଆଜି ଦିନରେ ମଧ୍ୟ ମାନବ ସମାଜ ବିଶ୍ୱାସ କରେ। ତେଣୁ ପ୍ରଥମ କରି ଝିଅ ଦେଖା, ଘରମଡ଼ା ଏବଂ ଶୁଭ କାର୍ଯ୍ୟ କରନ୍ତି ନାହିଁ। ଯଦି ପୌଷ ମାସରେ ଏଭଳି ଶୁଭାଦି କର୍ମ କରାଯାଏ, ତେବେ ଅନିଷ୍ଟ ଘଟେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟେ ଫାଟ ସୃଷ୍ଟି ହୁଏ, ବନ୍ଧନ ଛିଡ଼ିଯାଏ।